ଆଜିର 10ଟି ଅନୁଚିନ୍ତା। ଗରମ ପାଣି ପିଇବା ଦ୍ୱାରା ଏହିସବୁ ଉପକାର ମିଳିଥାଏ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ଶିକ୍ଷଣ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1, ଗରମ ପାଣି ପିଇଲେ ଗ୍ୟାଷ୍ଟ୍ରିକ୍ ରୋଗ ଭଲ ହୋଇଥାଏ ଓ ଦେହ ସୁସ୍ଥ ରଖିଥାଏ। 2, ଗରମ ପାଣି ପିଇଲେ କିଡ଼ନୀ ରୋଗ ପାଇଁ ଗୋଟିଏ ଔଷଧ ଭଳି କାମ କରେ। 3, ଉଷୁମ ପାଣି ମୁଣ୍ଡ ବ୍ୟଥା, ଗଣ୍ଠି ବ୍ୟଥା ହେଲେ ତାକୁ ସେବନ କଲେ ଭଲ ହୋଇଥାଏ। 4, ସକାଳୁ ଉଠି ଗରମ ପାଣି ଓ ମହୁ ଖାଇଲେ ଅନେକ ରୋଗରୁ ମୁକ୍ତି ମିଳେ। 5, ଗରମ ପାଣି ଶରୀରରେ ଜଳୀୟ ଅଂଶକୁ ବୃଦ୍ଧି କରେ। 6, ସକାଳୁ ଉଠିଲା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଗରମ ପାଣି ପିଇବା ଉଚିତ। 7, ଚା କଫି ନ ପିଇ ଗରମ ପାଣିକୁ ପିଇବା ପାଇଁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। 8, ଗରମ ପାଣି ଆମର ଖାଦ୍ୟକୁ ହଜମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। 9, ଗରମ ପାଣି ବା ଉଷୁମ ପାଣିର ତାପମାତ୍ରା ପ୍ରାୟ 40ରୁ 50 ଡିଗ୍ରୀ ରହିବା ଉଚିତ। 10, ଗରମ ପାଣି ପିଇବା ଦ୍ୱାରା ଆମ ଶରୀରରେ ଚର୍ବି ବା ଓଜନକୁ କମେଇଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।